ଅବୁଝା ମନକୁ ଧୀରେ ଧୀରେ ବୁଝାଇ ନେଉଛି ତପସ୍ୱିନୀ। ସହିଲେ ସହିଲେ ଆଉ ଏବେ କହିଲେ, ଆଉ କିଛି ନାହିଁ, ଯାହା ହେବ ମାନ୍ୟବର କୋର୍ଟ ହିଁ ବିଚାର କରିବେ। ମଣିଷ କେତେ ବା ଲଢ଼ିବ ଆଉ କେତେ ବା ସହିବ? ସମୟ ଗଡ଼ୁଛି, ବୟସ ଗଡ଼ୁଛି। ତପସ୍ୱିନୀଙ୍କଠୁ ଯେତେ ଦୂରରେ ସୁମିତ ରହିଲେ ବି ଏ ଦୁନିଆ ଜାଣିଛି ଆଉ ଏ ଜୀବନ ସାରା ଜାଣିବ ଯେ ତପସ୍ୱିନୀଙ୍କ ସହ ସବୁବେଳେ ସୁମିତଙ୍କ ନାମ ଯୋଡ଼ା ହୋଇ ରହିବ। ତପସ୍ୱିନୀ ନିଜ ଭାଗ୍ୟକୁ ସୁମିତ ନାମରେ ଏମିତି ଆଙ୍କିଦେଲେ, ଚାହିଁଲେ ବି ସେ ଆଉ କେବେ ଲିଭିବନି। ମଧ୍ୟସ୍ଥା କେନ୍ଦ୍ରକୁ ଆଜି ଆସିଥିଲେ ତପସ୍ୱିନୀ ଆଉ ସୁମିତ। ତପସ୍ୱିନୀଙ୍କ ମୁହଁରେ ହସ ଥିଲା, ଲାଗୁଥିଲା ଦୁହେଁ ଯେମିତି ଆଜି ନିଶ୍ଚିତ ହାତ ଧରାଧରି ହୋଇ ବାହାରକୁ ଚାଲି ଆସିବେ। ହେଲେ ସମୟ ଗଡ଼ିଲା, ମଧ୍ୟସ୍ଥା କେନ୍ଦ୍ରରେ କିଛି ଆଲୋଚନା ହେଲା ଆଉ ବାହାରକୁ ବାହାରିଲେ ତପସ୍ୱିନୀ। ସନ୍ଧ୍ୟା ହୋଇଯାଇଥିଲା ଆଉ ତପସ୍ୱିନୀଙ୍କ ମୁହଁରେ ସେତେଟା ଖୁସି ନଥିଲା। ତପସ୍ୱିନୀଙ୍କ ମୁହଁରେ ଅନିଶ୍ଚିତତାକୁ ବାରି ହେଉଥିଲା, ଯେମିତି ସେ ଥକି ପଡ଼ିଲେଣି। ଏ ଅବୁଝା ସ୍ୱାମୀକୁ କେତେ ବା ବୁଝାଇବେ? ଆଜି କହିଥିଲେ, ଯାହା ହେବ ଆଉ କିଛି ନାହିଁ, ଯାହା ସେଇ ମାନ୍ୟବର କୋର୍ଟ ହିଁ ବିଚାର କରିବେ।
ମେ ବି କାଉନସିଲର ସାର୍ଙ୍କୁ ଲାଗିଥିବ, ମେ ବି ପରିବାର ପରିବାର ଭିତରେ କାଉନସିଲିଂ କିଛି ଗୋଟେ ଠିକ୍ ହେଲେ ମେ ବି କିଛିଟା ସମାଧାନ ଆସିପାରେ। ଆଜ୍ ପର୍ କୋର୍ଟ ଅର୍ଡ଼ର, ଏଇଟା କୋର୍ଟର ଅର୍ଡ଼ରକୁ କହିଲେ ଚଳେ, କାହିଁକି ନା ଆଜି ବି ଯେଉଁ ମୁଁ ଘରେ ଅଛି, ସେଇଟା କୋର୍ଟର ଅର୍ଡ଼ର ଯୋଗୁଁ ହିଁ ଘରେ ଅଛି। କିଏ ଜାଣେ କାଲି ଯଦି ଘରୁ କ'ଣ ହେଇପାରେ, କାହିଁକିନା ସମୟ ତ ସମୟ କହିବ କେତେବେଳେ କ'ଣ ହେବ କ'ଣ ନାହିଁ।
ତପସ୍ୱିନୀଙ୍କ ସଂଘର୍ଷ ଆଉ ସ୍ୱାମୀକୁ ପାଇବାର ଆଶା ହୁଏତ କିଛି ବି ମୋଡ଼ ନେଇପାରେ, କିନ୍ତୁ ତପସ୍ୱିନୀଙ୍କ ଏହି ସଂଘର୍ଷକୁ କ'ଣ ଓଡ଼ିଶା, ଓଡ଼ିଶା ବାହାରେ ଜାଣିଥିବା କେହି ବି ଭୁଲିପାରିବେ ନା? ଏମିତିକା ଗୋଟିଏ ସଂଘର୍ଷ ଯାହାକି ତପସ୍ୱିନୀ ଲଢ଼ୁଥିଲେ, କିନ୍ତୁ ପ୍ରତ୍ୟେକଟି ମଣିଷର ଗୋଟିଏ ପ୍ରକାର ଲଢ଼େଇ ଥିଲା। ନିଜ ଘରେ ଏହି ଘଟଣାକୁ ଦେଖି ପିଲାଙ୍କ ଭବିଷ୍ୟତକୁ ନେଇ ଭାବୁଥିଲେ ପିତାମାତା। ଏମିତି ଘଟଣା କେଉଁଠି ଘଟିଲେ ବା ନିଜ ପରିବାରରେ ଘଟିଲେ ଏହାର ସମାଧାନ କେମିତି ହେଉଛି, କାହା ଅଧିକାର କିଏ କେମିତି ପାଉଛି, ଆଉ ଏମିତି ଘଟଣାରେ ହୃଦୟ ଯୋଡ଼ି ହେଉଛି ନା ସଂସାର ପୁଣି ଗଢ଼ି ହେଉଛି, ତାହାରି ଉପରେ ସମସ୍ତଙ୍କର ନଜର ରହିଥିଲା। ତେବେ ଏହି ଘଟଣା ଯେ କେବଳ ଲୋକଙ୍କୁ ଯେତିକି ଟାଣିଥିଲା ସେତିକି ନୁହଁ, ସେତିକି କୋର୍ଟ ଆଇନ ବ୍ୟବସ୍ଥା ମଧ୍ୟ ଏ ପ୍ରେମ ସମ୍ପର୍କକୁ ପୁଣି ଗଢ଼ି ତୋଳିବାରେ ବହୁ ଚେଷ୍ଟା କରିଛି। ଦୁହେଁ ଆସୁଥିଲେ, ନିୟମକୁ ମାନୁଥିଲେ, କିନ୍ତୁ ସଫଳ ହେବା ବଦଳରେ ତପସ୍ୱିନୀଙ୍କ ଆଖିରେ କେତେବେଳେ ଲୁହ ଦେଖାଯାଉଥିଲା ତ କେତେବେଳେ ଅଜଣା ଡର ଦେଖିବାକୁ ମିଳୁଥିଲା। ଆଉ ଆଜି ତପସ୍ୱିନୀ ଥକି ପଡ଼ିଲା ପରି ଲାଗୁଥିଲେ ଯେ ସୁମିତ ହୁଏତ ଅବୁଝା ହୋଇପାରନ୍ତି, କିନ୍ତୁ ସେ କୋର୍ଟ ଉପରେ ଆଶା ଏପର୍ଯ୍ୟନ୍ତ ବାନ୍ଧି ବସିଛନ୍ତି। କୋର୍ଟ ହିଁ ବିଚାର କରିବେ ଯେ ତପସ୍ୱିନୀଙ୍କ ଆଗାମୀ ଭବିଷ୍ୟତ କେମିତି ଗଢ଼ିବ ଆଉ କେମିତି ଗଢ଼ିବ। Bureau report, Odisha Bhaskar.